Friends, good evening, Jay Jagannath. Welcome back to my new vlog. ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 4:30, 5ଟା ପାଖାପାଖି। ତ ଆମେ ଆକ୍ଚୁଆଲି ଆସିଛୁ ଆଜି ଭଦ୍ରକ, କାରଣ ଆମର କିଛି ଜିନିଷପତ୍ର କିଣାକିଣି କରିବାର ଥିଲା ଆଉ ଟିକେ ବୁଲାବୁଲି କରିକି ଯିବାର ଥିଲା। ତ ସେଥିପାଇଁ ଆସିଛୁ। ଏବେ ଆମେ ଯାଉଛୁ ଦେଖନ୍ତୁ ଦିଲ୍ଲୀ ବଜାର। ତ ଏଇଟା ଆକ୍ଚୁଆଲି ଆଗରୁ ଦ୍ରୌପଦୀ ଫିଲ୍ମ ହଲ୍ ଥିଲା, କିନ୍ତୁ ଏବେ ମାନେ ଫିଲ୍ମ ହଲ୍ ଆଉ ନାହିଁ, କାରଣ ଚାଲିଲାନି ଫିଲ୍ମ ହଲ୍, କେହି ଫିଲ୍ମ ଦେଖିତେ ଗଲେନି ଆଉ। ତ ସେଥିପାଇଁ ଏଠି ଦେଖନ୍ତୁ ଗୋଟେ କ'ଣ ଏମିତି ଷ୍ଟଲ୍ ଲାଗିଛି। ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ହଁ। ଫ୍ୟାନ୍ ଦେଖୁନି ଗୁରୁ।
ଗୋଟା 15 ଟଙ୍କା ହେଲାଣି, ଏଇଟା ଶସ୍ତା ହେଇଗଲା।
ତୋ ଗୋଟେ ଚଷମା ନେବୁ କି ତୁ? ଫ୍ୟାନ୍ ଗୁଡ଼ା ଦେଖୁନ, ଏଇଟା ସବୁ ଇଏ ଫ୍ୟାନ୍ ଲାଗି ଯୋଉ ଏଇଟା ଥିଲା ଫିଲ୍ମ ହଲ୍ ନା। ଏଇ ଭାଇ ବୁକ୍ ନବା ଗୋଟେ ପାପୁଲର। ଆଁ ଦେଖି ସାରି। ସବୁ ପୁରା ହାଲକା ବାଲା, ମାନେ ଯୋଉ ଡିନର ସେଟ୍ ମଗେଇଥିଲି ସେଇ ଟାଇପ୍ର, ୱେଟ୍ ନାହିଁ କିଛି।
ଗରମ ତରକାରୀ ତାଙ୍କ ଗୋଟେ ବନେଇ। ଏଇ ବାଉଲଟା ଟିକେ ଭଲ ଦେଖାଯାଉଛି ନା?
ଏଟା କାଚ ନା?
ନା, ପ୍ଲାଷ୍ଟିକ।
ସବୁ ପ୍ଲାଷ୍ଟିକ। ଏଇଗୁଡ଼ା କାଚ ନା, ସବୁ ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
ସବୁ ପ୍ଲାଷ୍ଟିକ। ଚାମଚ ଗୁଡ଼ା ବଢ଼ିଆ ମାଇ, କେତେ ବଡ଼ ବଡ଼ ଚାମଚ, ବଢ଼ିଆ ବଢ଼ିଆ ଷ୍ଟିକର ସବୁ ଏଠି ଲାଗିଛି। ଏସବୁ ପ୍ଲାଷ୍ଟିକ ଜିନିଷ, ସବୁ ପ୍ଲାଷ୍ଟିକ। ଦେଖନ୍ତୁ, ଏଠି ଆମେ ଯାହା ସବୁ କିଣାକିଣି କରିବା କଥା କରିକି ଧରିକି ପଳେଇ ଆସିଲୁଣି। ଏଇଟା ଆକ୍ଚୁଆଲି ଫିଲ୍ମ ମାନେ ଯେଉଁ ମେଡ଼ିକାଲ ଦେଖିପାରୁଥିବେ, ଏଇ ଯେଉଁ ସେ ଯେଉଁ ଗେଟ୍ ଦେଖାଯାଉଛି ଭଦ୍ରକ ମେଡ଼ିକାଲ, ମେଡ଼ିକାଲ ପୁରା ଫ୍ରଣ୍ଟରେ ଭିତରକୁ। ତ ଦେଖନ୍ତୁ, ଏ ଦେଖନ୍ତୁ, ପୁରା ମାନେ ପୁରା ସାଇଡ଼୍ରେ, ବାଁ ସାଇଡ଼୍ରେ ମେଡ଼ିକାଲ ରହିବ, ଡାହାଣ ସାଇଡ଼୍ରେ ଏଇଟା ବାଁ, ମାନେ ବାଁ ସାଇଡ଼୍ରେ। ତ ଆମେ ସବୁ କିଣାକିଣି କରିକି ଧରିକି ପଳେଇ ଆସିଲୁ। ଆଉ ଏଠି ସବୁ ଜିନିଷ 15 ଟଙ୍କା ଲେଖାଁ ଅଛି, ଆଉ 15 ଟଙ୍କାରୁ ଅଧିକା ମାନେ ରେଟ୍ ଅଛି, କିନ୍ତୁ ପ୍ରାୟତଃ ସବୁ କହିବାକୁ ଗଲେ 15 ଟଙ୍କା ଲେଖାଁ ହିଁ ରେଟ୍ ପଡ଼ିଯିବ। ବହୁତ ଭଲ ଜିନିଷ ଅଛି, ଆସିକି ଥରେ ଦେଖିକି ଯାଆନ୍ତୁ। ରିଲାଏନ୍ସ ପାଖରେ ଆସି ପହଞ୍ଚିଗଲୁ ଫାଇନାଲି। ଦେଖିପାରୁଥିବେ ଲୁକ୍ଟା, ପୁରା ଲୁକ ଗାଡ଼ି ପୁରା, ଏଠି ଗାଡ଼ି ରଖିବାକୁ ହିଁ ଜାଗା ନାହିଁ। ଦେଖିଲେ। ଗ୍ରୀନ୍ ମଟର ଗୋଟେ ନେବା କି? ଦେଖି ଆସନ୍ତି, ଏଇଟା ଠିକ୍ ପୁରା ଇଏଟା, ଏଇଟା 180ର ବାଇ ୱାନ୍ ଗେଟ୍ ଫ୍ରି। ଦେଖୁନ, ଏଇଟା ପୁରା ସେ ଠିକ୍ ରେଟ୍, ଏଇଟା ଠିକ୍ ପ୍ଲେଟ୍ ଦେଖ। ଆଉ
ଇଏ ବି ନୁହଁ, ଆହୁରି ୱେଟ୍।
ଆହୁରି ୱେଟ୍ କ'ଣ?
ଶଙ୍ଖର ଯୋଉଗୁଡ଼ା, ଏଇଟା ଦେଖ। ଏଇଟା ଦେଖ ନା, 80 ଟଙ୍କା।
ଦେଖିଛି।
ଏଇଟା ହେଉଛି ଶଙ୍ଖର, ଏଇଟା ହେଉଛି ରିଏଲଟା। ମାନେ ୟା ସାଉଣ୍ଡ ଶୁଣ, ୟାର ଝଣ ଝଣ ଶୁଭିବ।
ଟାଣିଦବ ସେ ବଦମାସ।
ଦେଖିଲ କେମିତି ସବୁ ଦେଖିଲ ଟଙ୍କା। ଏଇଟା ମୁଁ ଦେଖେଇବି, ଜାଣିଲ?
ଆଉ ଜଣାନି ମତେ ଆଉ। କାହିଁ ସେ ଯୋଉ ଇଏ ଗୁଡ଼ା ଥିଲା ଏଇଠି ବୋଧେ ତାକୁ ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି ନା। ଚପ୍। ଏଇଠି ଆମ ଜିନିଷ ଗୁଡ଼ା ଅଛି, ଦେଖିବା।
କୁଲୁ କୁଲୁ, କିଏ କିରେ, କିଏ କିରେ, କିଏ କିରେ ପୁରୁ? ଏବେ ଦେଖନ୍ତୁ, ରିଲାଏନ୍ସ ପରେ ପରେ ଆମେ ଏଠି ପଳେଇ ଆସିଲୁ ବିଶାଲ। ବିଶାଲରେ ତ ପ୍ରବଳ ସେଲ୍ ଲାଗିଛି, ଦେଖିପାରୁଥିବେ, ସବୁ ଅଫର୍ ଅଛି। ଏଠି ସବୁ ବାହାରେ ସବୁ ମାନେ ବିଭିନ୍ନ ପ୍ରକାର ସବୁ ରହିଛି, ସବୁ ଡ୍ରେସ୍, ଛୁଆଙ୍କ ଡ୍ରେସ୍ ଆଉ ସାର୍ଟ ସବୁ ରହିଛି। ତ ଆମେ ଚାଲିଲୁ ଭିତରକୁ, ଦେଖିବା ଆମେ ଆକ୍ଚୁଆଲି ଯେଉଁ ଜିନିଷ କିଣିବାକୁ ଆସିଛୁ ତ ସେଇଟା ଆମେ ପାଉଛୁ କି ନାହିଁ। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଏବେ ଦେଖନ୍ତୁ, ସେଠୁ ବାହାରିକି ବୁଲାବୁଲି କରିକି ପଳେଇ ଆସିଲୁ। ଆସିଲା ପରେ ଏଇଠି ଆକ୍ଚୁଆଲି କୋବି ପକୋଡ଼ା ମୋର ବହୁତ ପସନ୍ଦ, ତ ଏଠି କୋବି ପକୋଡ଼ା ଖାଇବୁ। ଖାଇକି ସିଧା ଆମେ ଚାଲିବୁ ଘରକୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ନମସ୍କାର। ଏବେ ମୁଁ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି। ଟାଇମ୍ ଆସିକି ହେଇଗଲାଣି 8:30, 9ଟା ପାଖାପାଖି। ତ ଆକ୍ଚୁଆଲି ମାନେ ଯେଉଁଥିପାଇଁ ଯାଇଥିଲୁ, ସେ ଜିନିଷଟା ଆମକୁ ଆକ୍ଚୁଆଲି କେଉଁଠି ଆମେ ମାନେ ମିଳିଲାନି। ମିଳିଲାନି ମତଲବ ଯେଉଁଠି ମିଳିଲା, ସେଇଟା ମାନେ ଏକଦମ ହାଇରେ, ମାନେ ପ୍ରାଇସ୍ ପୁରା ଅଧିକା ହେଇଯାଉଥିଲା। ତେଣୁ ପଳେଇ ଆଇଲୁ। ଆଉ ଏଠି ଦେଖନ୍ତୁ, ମୁଁ 15 ଟଙ୍କିଆ ମାର୍କେଟରୁ ଧରିକି ଆସିଛି। ଏଇଟା ଗୋଟେ ମାନେ ଛଣା ଟାଇପ୍ର ଗୋଟେ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଆଣିଲି। ଆଉ ଏଇଟା ଗୋଟେ ଯେଉଁ ମାନେ ବିଟ ଲୁଣ ରଖିବା ପାଇଁ, ତ ସେ ଡବାଟା, ଏ ଡବାଟା ଆଣିଲି। ଏଇଟା ବି ସେ 15 ଟଙ୍କା, ସେଟା ବି ସେ 15 ଟଙ୍କା। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଆଉ ରହିଛି ଏପଟରେ, ଆଉ କ'ଣ ଆଣିଲି? ଆଉ ଝିଅ ପାଇଁ ବି ଗୋଟେ ମାନେ ଗୋଟେ ବୁକ୍ ଆଣିଲି। ତ ଏଟାରେ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ସବୁ, ମାନେ ଫ୍ରୁଟ୍ସ ଅଛି ଆଉ ମାନେ ଭେରାଇଟି ସବୁ ରହିଛି। ତ ତାକୁ ଦେଖିବା ପାଇଁ ମୋତେ ମାନେ ଦେଲେ ସେ ଆକ୍ଚୁଆଲି ଦେଖିବ, ତ ପଢ଼ିବାରେ ନାହିଁ, ସେ ଖାଲି ଦେଖିବ। ତ ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା ବହିଟା, ତ ତା ପାଇଁ ମୁଁ ନେଇ ଆସିଲି। ଆଉ ଯେତେବେଳେ ବି ସେ ବସିବ, ତାକୁ ଦେଲେ ସେ ଦେଖିବ। ଆଉ ଏପଟେ ଆହୁରି ଆଣିଲି, ଏଇଟା ହେଉଛି ହଜବେଣ୍ଡ ଆଣିଲେ ମିକ୍ସଚର୍, ଯେଉଁ ମସୁର ମିକ୍ସଚର୍ ଗୋଟେ। ସେଠି ମିକ୍ସଚର୍ ଯେଉଁ ଏଠୁ ଷ୍ଟୋରରୁ ଆଣିଲେ ମିକ୍ସଚର୍, ତ ତାଙ୍କ ପାଇଁ ସେ ନେଇକି ଆସିଲେ। ମୋତେ ଆକ୍ଚୁଆଲି ଭଲ ଲାଗେନି, କାରଣ ମୋତେ ବହୁତ ରାଗ ଲାଗେ। ଆଉ ସେ ନେଇକି ଆଇଲେ, ସେ ଖାଇବେ ବୋଲି। ଆଉ ଏଇଟା ଆସିଛି ଗୋଟେ କୋକୋନଟ୍, ପତଞ୍ଜଳିର ଗୋଟେ କୋକୋନଟ୍ ବିସ୍କୁଟ୍ ଆସିଛି ପାପୁଲ ପାଇଁ। ସିଏ ଯେବେଠୁ ଡକ୍ଟର ମନା କଲେଣି ବିସ୍କୁଟ୍ ମାନେ ନ ଖାଇବା ପାଇଁ, ସେ ସେବେଠୁ ବେଶୀ ବିସ୍କୁଟ୍ ଖାଇବା ପାଇଁ ମାନେ ଇଚ୍ଛା କରୁଛି। ତ ସେଥିପାଇଁ ଏ ବିସ୍କୁଟ୍ ଗୋଟେ ନେଇ ଆସିଲି। ଆଉ ଯେତେବେଳେ ସେ କହିବେ, ତାକୁ ଗୋଟେ ଗୋଟେ ପିସ୍ ଦିଆହେବ। ଭଲ ବିସ୍କୁଟ୍ଟା, ତ ସେଥିପାଇଁ ଆଣିଲି। ଆଉ ଏଠି ରହିଛି ତାର ରାଗି ଆସିଲା। ରାଗି ତାର ସରିଯାଇଥିଲା ଅଲରେଡ଼ି, ତ ସେଥିପାଇଁ ରାଗି ବି ଗୋଟେ ପ୍ୟାକେଟ୍ ନେଇକି ଆସିଲୁ ତା ପାଇଁ। ଏଇଟା ବି ସେଇ ପତଞ୍ଜଳି ଷ୍ଟୋରରୁ ଧରିକି ଆସିଲୁ। ଆଉ ସେଠି ବିଶାଲରୁ କି ଏପଟରେ ରିଲାଏନ୍ସରୁ ଆମେ ସେମିତି କିଛି ଜିନିଷ ଆଣିଲୁନି, କାରଣ ଆମେ ଯେଉଁଥିପାଇଁ ଯାଇଥିଲୁ ସେଗୁଡ଼ା ମିଳିଲାନି। ବାସ୍, ସେ 15 ଟଙ୍କିଆ ମାର୍କେଟରେ କିଛି ଜିନିଷ ଆଣିଲୁ। ଆଉ ଏପଟରେ ଏଠି ପତଞ୍ଜଳି ଷ୍ଟୋରରୁ ଆଉ ଯାହା ଗୁପଚୁପ୍ ଖାଇଲୁ, କାଳିଆ ଗୁପଚୁପ୍। ସେଠି ଆକ୍ଚୁଆଲି ମୁଁ ସୁଟ୍ କରିପାରିଲିନି, ମାନେ ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ମାନେ ମୁଁ ଆଉ ସୁଟ୍ କରିପାରିଲିନି। ଖାଲି କେମିତି ଖାଇକି ଆସିବି ବୋଲି ମାନେ ଟେନସନ୍ରେ ସେଠି ଥିଲି। ତ ଯାହା ବି ହଉ, ଖାଇ ପିଇକି ଆମେ ପଳେଇ ଆସିଲୁ। ଏଠି ପକୋଡ଼ା ଖାଇଲୁ। ଖାଇକି ଆସି ଘରେ ପହଞ୍ଚିଲେ 9:30। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ପୁରା କ୍ୟୁଟ୍ ସା ହେଇଛି, ମୋତେ ବହୁତ ଭଲ ଲାଗିଲା। ଆମେ ଆସିକି ଫାଇନାଲି ଘରେ ଆମେ ପହଞ୍ଚି ସାରିଲୁଣି। ମୁଁ ଏବେ ଯାଉଛି ପୁରା ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଆଉ ମାନେ ଆଉ କିଛି ବି ଜିନିଷ କିଣାକିଣି କଲୁନି। ଯାହା ଯେତିକି ଆମର ଯେଉଁ ଜିନିଷଟା ଆକ୍ଚୁଆଲି ଆଣିବା କଥା, ସେଇଟା ଆମକୁ ମିଳିଲାନି, ସେଇଟା ଆମେ ଆଣିଲୁନି। ଆଉ ଇଆଡ଼ୁ ସିଆଡ଼ୁ ବୁଲାବୁଲି କରିକି ତଥାପି ଟାଇମ୍ ହେଲାନି। ଏଠି ସେଠି ଯେଉଁ ବୁଲିଲୁ, ଘଣ୍ଟେ 2 ଘଣ୍ଟା ଟାଇମ୍ ବି ସେପଟେ ପଳେଇଲା, ଆଉ ବେଶୀ ବି ଟାଇମ୍ ମିଳିଲାନି। ଟାଇମ୍ ଥିଲେ ମୋର ଇଚ୍ଛା ଥିଲା ପାପୁଲକୁ ନେଇକି ଟିକେ ଯେଉଁ ପାର୍କ ଯିବା କଥା, ତ ସେଠି ବି ମାନେ ଟାଇମ୍ ହେଲାନି। ଆଉ 9ଟା, 9:30, 9ଟା ପାଖାପାଖି ହେଇଗଲାଣି, ଆସିକି ଘରେ ପହଞ୍ଚିଲୁଣି ଆମେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ଦେଖା ହେବା ଗୋଟେ ବ୍ଲଗ୍ରେ। Bye bye.